ତାଙ୍କୁ ପଚାରିଲେ କହିବେ ନା ମୋତେ ଆମକୁ ପଚାରିଲେ କହିବେ?
ଆପଣ କଣ ଲାଗୁଛି?
ବା ଆପଣ 2 ଦିନ ତଳେ କହିଥିଲା ଖେଳ ହେବ, କହିଥିଲା ନାହିଁ? ସେ ଖେଳକୁ ଆହୁରି ଅପେକ୍ଷା କର, ନାଟକର ଶେଷ ଅଙ୍କ ହେଇନି।
ଖେଳ ତ ସାର୍ ଆପଣ କରୁଛନ୍ତି ସଂଖ୍ୟା ନଥାଏ।
ନା, ସେମାନଙ୍କର କରୁଛନ୍ତି, ଆମେ ଖେଳ କରୁନୁ। ଆମେ ସ୍ପଷ୍ଟବାଦୀ।
ସଂଖ୍ୟା ନାହିଁ, ସ୍ପଷ୍ଟବାଦୀ।
ସଂଖ୍ୟା କୋଉଠୁ ଆସିବ ଦେଖିବ, ଫଳ ପରିଚୟ ଥାଏ। ଆଉ ଗୋଟେ ସଂସ୍କୃତରେ ଗୋଟେ ଶ୍ଲୋକ କହିବି, ନମ୍ରନ୍ତେ ଫଳିନା ବୃକ୍ଷା ନମ୍ରନ୍ତେ ଗୁଣିନା ଜନା ନମ୍ରନ୍ତେ ସଜନା ମେଘ ନମ୍ରନ୍ତେ ସଜନା ଧନୀ। ଯିଏ ଭିତରେ ଓଜନ ରହିଛି ପୁରା ନମ୍ର, ଆମେ ସେଇ ହିସାବରେ ରହିଛୁ। କିଏ କ'ଣ ଯାଉଛି କ'ଣ କରୁଛି, କିନ୍ତୁ ବଟ୍ ଖେଳ ହେବ।
ସାର୍, କିନ୍ତୁ ନବୀନ ବାବୁ ତ କହୁଛନ୍ତି ଘୋଡ଼ା ବେପାର ଆପଣ କରିବେ। ଆଜି 3 ଦିନ ହେଲାଣି ପୁରା ମିଟିଂ ଡାକିଛନ୍ତି।
ନା।
ନବୀନ ନିବାସରେ ମୁହଁ ଦେଖେଇବେ, ତାଙ୍କର କେହି ଯିବେନି।
ହବ, ତାଙ୍କର ଟେକ୍ନିକ୍ ସେମାନେ କହିବେ, ତାଙ୍କ ଟେକ୍ନିକ୍ ଚାଲିଛି। ଆମର ଆମ ନା, ଘୋଡ଼ା ବେପାର ଭିତରେ ଆମେ ବିଶ୍ୱାସ କରୁନା।
ନବୀନ ବାବୁ କହୁଛନ୍ତି ନା
ନବୀନଙ୍କୁ ପଚାରିଲେ ସେ ତାର ଉତ୍ତର ଦେବ।
ସେ କହୁଛନ୍ତି ବିଜେପି ଘୋଡ଼ା ବେପାର କରୁଛି।
ନାଇଁ ଆଜ୍ଞା, ଭୁଲ କଥା। ବିଜେପି ଘୋଡ଼ା ବେପାର କରେନି। ଆମେ ଠିକ୍ ଇଏ ହେଉଛି ସମ୍ବିଧାନର ଗଣତନ୍ତ୍ରର ମନ୍ଦିର। ଆମେ ରାଜନୀତି କରୁଛୁ, ଠିକ୍ ଲାଇନ୍ରେ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ଠିକ୍ ଲାଇନ୍ରେ ଅଛନ୍ତି, ଆମର ରାଜ୍ୟ ସଭାପତି ମନମୋହନ ସାମଲ। ଖେଳ ହେବ ଜୋରଦାର।
ଖେଳରେ କିଏ ଜିତିବ, କିଏ ହାରିବ?
ସମୟ କହିବ। ଶେଷ ନାଟକର ଶେଷ ଅଙ୍କକୁ ଅପେକ୍ଷା କରନ୍ତୁ।